ଦର୍ଶକ ବନ୍ଧୁ, ଇସ୍ରୋର ଚନ୍ଦ୍ରୟାନ 3 ମିଶନ ସଫଳତାର ସହିତ ଶେଷ ହୋଇଛି, କିନ୍ତୁ ଖବର ଆସୁଛି ଯେ ଏହି ମିଶନ ବର୍ତ୍ତମାନ ପୁଣି ଆରମ୍ଭ ହୋଇପାରେ। ଇସ୍ରୋ ସ୍ପେସ୍ ବୈଜ୍ଞାନିକମାନେ କହିଛନ୍ତି, ଚନ୍ଦ୍ରୟାନ 3 ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞାନ ସେପ୍ଟେମ୍ବର 23ରେ ପୁନର୍ବାର ସକ୍ରିୟ ହୋଇପାରେ। ଯଦି ଏହା ଘଟେ, ତେବେ ଚନ୍ଦ୍ରୟାନର ରୋଭର ଚନ୍ଦ୍ରପୃଷ୍ଠରେ ଅଧିକ ପରୀକ୍ଷାମୂଳକ ତଥ୍ୟ ଇସ୍ରୋକୁ ପଠାଇପାରେ। ଇସ୍ରୋର ସ୍ପେସ୍ ଆପ୍ଲିକେସନ କେନ୍ଦ୍ର ନିର୍ଦ୍ଦେଶକ ନୀଳେଶ ଦର୍ଶାଇଛନ୍ତି ଯେ ଗତ ସେପ୍ଟେମ୍ବର 3ରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ସ୍ଲିପ୍ ମୋଡ୍ରେ ରହିଥିଲେ। ନୀଳେଶ ଦର୍ଶାଇ କହିଛନ୍ତି, ଲ୍ୟାଣ୍ଡର ଏବଂ ରୋଭରରେ ସୌର ପ୍ୟାନେଲ ଲଗାଯାଇଛି ଏବଂ ଚନ୍ଦ୍ରର ଦକ୍ଷିଣ ପୋଲରେ ଦିନ ଆସିବା ପରେ, ଅର୍ଥାତ୍ ସୂର୍ଯ୍ୟାଲୋକ ପଡ଼ିବା ପରେ ସେଗୁଡ଼ିକ ପୁଣି ଥରେ ରିଚାର୍ଜ ହୋଇପାରିବ। ଆମର ଯୋଜନା ଅନୁଯାୟୀ ସେପ୍ଟେମ୍ବର 23ରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପୁନର୍ବାର ସକ୍ରିୟ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା ସେପ୍ଟେମ୍ବର 23ରେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପୁନର୍ବାର ସକ୍ରିୟ ହେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।